ଦେଖ ମତେ କ'ଣ କହୁଛନ୍ତି ଦି ଦିଟା ଛୁଆ ମତେ ଏଠି ସେ କ'ଣ କରୁଛନ୍ତି।
ସେଇଟା ପୁଣି ଜାକିଲା।
ବହୁତ ପାଟି କରୁଛି, ତୋତେ ସଜ କରିଦଉଛି, ଏମିତି କାହିଁ ହଉଛୁ? ତାଙ୍କ ଭଉଣୀ ହେଲେ ମୋ ମାର କ'ଣ ହେବେ? ନଣନ୍ଦ। ତେଣୁକରି ମୋ ମାର ନଣନ୍ଦ ସିଏ। ତାଙ୍କ ଘର କାମ ହେଉଛି, କବାଟ ଖୋଲା ହେଇଛି, କବାଟ ତାପରେ ପଡ଼ିକି ତାର ମୁହଁଟା ଏଇଠୁ ପୁରା ଫାଟିଗଲା। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତ ଗୋଟେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯେକୌଣସି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣମାନଙ୍କ ପାଖରେ ଛୋଟିଆ ଅନୁରୋଧ, ଛୋଟିଆ ରିକ୍ୱେଷ୍ଟ ଭାଇ ତରଫରୁ, ପ୍ଲିଜ୍ ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବ ଏବଂ ଆପଣମାନେ ଏଣ୍ଟରଟେନମେଣ୍ଟ ହେଇପାରିବେ ଏବଂ କିଛି ଶିଖିପାରିବେ। ଆଉ ଆପଣମାନେ ନିହାତି ଭାବେ ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଗ୍ରୋଥ୍ କରନ୍ତୁ। ତ ସକାଳୁ ସକାଳୁ ମୁଁ ଆସିକି, ସକାଳ ତ ସକାଳ, ପୁରା ସକାଳ ସକାଳୁ ଆସିକି ମୁଁ ବସି ଆମ ବିଲରେ ଭିଟାମିନ୍ ଡି ଖାଉଛି। କ'ଣ ଖରା, କାରଣ ଥଣ୍ଡା ଟିକେ ହେଇ ପକେଇଛି, ଶୀତ, ମୋ ତଣ୍ଟି ଫଣ୍ଟି ଦରଜ ହେଇଯାଇଛି। ତ ମୁଁ ଯେଉଁ କହିଲି ମୁଁ ପଖାଳ ଖାଇବି ବୋଲି, ପଖାଳ ଯେଉଁ ଖାଇଦେଉଛି, 8 ଦିନ ଖଣ୍ଡ ହେବ ବୋଧେ ମୁଁ ପଖାଳ ଖାଉଛି। ସେଇ ପଖାଳ ଖାଇବାରୁ ମୋ ତଣ୍ଟି ଫଣ୍ଟି ସବୁ ଥଣ୍ଡାରୁ ଦରଜ ହେଇଯାଇଛି। ଆଉ ପଖାଳ ଆଉ ଖାଇବିନି ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ଆସି ଏଠି ବିଲରେ ବସିଛି, ଆମର ଘର ପାଖ ବାଡ଼ିରେ। ଏଇଟା ଘର, ଏଇଠି ଏଇ ଜଷ୍ଟ ଏଇଠି ଆସିକି ମୁଁ ବସିଛି। ଆଉ ଦେଖନ୍ତୁ, କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି, ସୂର୍ଯ୍ୟ ଉଦୟ ହେଲେଣି କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିବା ନାଁ ନେଉନି। ଆଉ ବହୁତ ମାତ୍ରାରେ କୁହୁଡ଼ି ପଡ଼ିଛି। ଆଉ କୁହୁଡ଼ି ହେଲେ ମାନେ ଆମ ଆମ୍ବ ଦେଖନ୍ତୁ, ବଉଳ ନାଦିକି ହେଇଛି, ବଉଳ ସବୁ ପୋଡ଼ିଯାଉଛି, ବଉଳକୁ କ୍ଷତି, ଫଳକୁ ସବୁ କ୍ଷତି। କୁହୁଡ଼ି ହେଲେ ମାନେ କଷି ତ ହେବନି ନା, ସବୁ ନଷ୍ଟ ହେଇଯିବ। ତେଣୁକରି ଏମାନଙ୍କୁ ସବୁ କ୍ଷତି ମାନେ କୁହୁଡ଼ି ହେଲେ। ତ ଲୋକମାନେ ଆସିକି ବିଲରେ ବି କାମ କରୁଛନ୍ତି, ଦେଖନ୍ତୁ ସେଠି। ମାନେ ସେମାନେ ପଳେଇ ଆଇଲେଣି ପୁରା ବଡ଼ି ଭୋରୁ, ମାନେ 6:30 ବେଳରୁ ସେମାନେ ପଳେଇ ଆଇଲେଣି ବିଲକୁ। କାକୁଡ଼ି ଲଗେଇଛନ୍ତି ତ ସେଠି ସବୁ ଲୋକମାନେ, ତ ସେମାନେ ଆସିକି ସବୁ କରୁଛନ୍ତି। ତାଙ୍କ ଘର ଏଠୁ 1 କିଲୋମିଟର, 1.5 କିଲୋମିଟର ଦୂର ହେବ। ସେମାନେ ଆସିକିନା ଏଠି ମାନେ କର୍ମ କରୁଛନ୍ତି ଆଉ ଲାଗି ପଡ଼ିଛନ୍ତି ସକାଳୁ ଉଠିକିନା। ଆମେ ତ ଆମ କର୍ମରେ ବିଜି, ସିଏ ତ ତାଙ୍କ କର୍ମରେ ବିଜି। ତ ଚାଲନ୍ତୁ ଘରେ କ'ଣ ଦେଖିବା, ଶୁଭୁଛି କ'ଣ କିଏ ନୂଆ ଅତିଥି ଜଣେ ଆସିଛନ୍ତି ଆମ ଘରକୁ। ଚାଲନ୍ତୁ ତାଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ କରେଇଦେବା। ଆପଣମାନେ ଯଦି ଚିହ୍ନିଥିବେ, କେଉଁଠି ବି ଦେଖିଥିବେ, ନିହାତି କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ। ଆଉ ମୋ ବୋଉ ତ ତାର ଏଠି କାମ କରୁଥିଲା, ସିଏ ପଳେଇଲାଣି ଘରକୁ। କ'ଣ କାମ କରୁଥିଲା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସବୁ ମାନେ ଗୋବର ମାଟି ପକେଇକି ଲିପୁଥିଲା, ଏ ଜାଗାକୁ ସବୁ ପରିଷ୍କାର କରିଦେଇଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସେ କିଏ।
ମୋର ହାତ
ତୁ କ'ଣ ଆସିକି ଏଠି ବଇଛୁ ପାଲୁ?
ନନା କରିପାରୁନି।
କାଇଁ କାଇଁ ବଇଛୁ ଏଠି?
ମୁଁ ଯଦି
ଏ ଚୁଙ୍ଗୁଡ଼ି ବି କଥା ହଉଛି ଫୋନରେ। ହଁ, ବଢ଼ିଆ ପିଲା, ଆଉ ସବୁ ତ ଶିଖିଛି, ଆଉ ସବୁ ଶିଖିଛି, ଜାଣିଛି, କ'ଣ ନ ଜାଣିଛି ସିଏ? ବିଛୁଆତିର ବାପା ସିଏ ନା। ଆମ ଘରକୁ ଏଇ ଅତିଥି ଆସିଛନ୍ତି, ଆମର ଆଈ ହିସାବ ହେବେ, ମାନେ ମୋ ଜେଜେଙ୍କ ଭଉଣୀ, ମାନେ ମୋ ନନାଙ୍କ ପିଇସି ନାନୀ। ଆଉ ମୋ ବୋଉ, ମୁଁ ଏଠି ଠିଆ ହେଇକି ସବୁ କଥା ଶୁଣୁଛି ତାଙ୍କ ସହିତ ବସି କଥା ହେଉଥିଲେ, ଜଷ୍ଟ କଥା ହେଉଛି ଏଠି ବସିକି ମା ସହିତ ସେ କଥା ହେଉଛନ୍ତି, ତାଙ୍କର ଭାଉଜ ସହିତ, ମାନେ ଜେଜେଙ୍କ ଭଉଣୀ ହେଲେ ମୋ ମାଆର କ'ଣ ହେବେ? ନଣନ୍ଦ। ତେଣୁକରି ମୋ ମାଆର ନଣନ୍ଦ ସିଏ। ନଣନ୍ଦ ମାନେ ଆମମାନଙ୍କର ସବୁ ଆଈ ହେବେ ସିଏ। ତାଙ୍କ ବୟସ କେତେ ଜାଣିଛନ୍ତି? ବୟସ ପାଖାପାଖି 56 କି 57 ଖଣ୍ଡେ ହେବ, ମାନେ ମୋ ନନାଙ୍କ ସାଙ୍ଗର। ସେତେବେଳେ ଯୁଗ ଥିଲା, ଆପଣ ଭାବୁଥାନ୍ତୁ ସେ ସବୁ ସେତେବେଳେ ସମୟ ଥିଲା। ହେଲା କ'ଣ ପାଲୁ? ପାଲୁ ତାର ଉଠିକି ଆସି ଷ୍ଟାଇଲିଶ ଗର୍ଲ ଆଣ୍ଡ ପାଲୁ। ଆଜି ପାଲୁ ତୁ ସ୍କୁଲ ଯିବୁନି ନା ଯିବୁ କୁଆଡ଼େ? ପ୍ରୋଗ୍ରାମ୍ ଅଛି ତମର? ଜେଜେଙ୍କ ଭଉଣୀ ସିଏ ଆମର, ଜେଜେଙ୍କ ପାଖକୁ ଯାଇଛନ୍ତି କଥା ହେବା ପାଇଁ। ଆମ ଘରେ ସମସ୍ତେ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି ସବୁ ଲାଇନ୍ ବାଇ ଲାଇନ୍। ନନାଙ୍କର ପିଇସି ନାନୀ, ଆମର ଆଈ, ମାଆର ନଣନ୍ଦ। ତୋ ନଣନ୍ଦଟି ମା? ହଁ, ଯାହା ମାଆର ନଣନ୍ଦ। ଏତେ ଦିନ ପରେ ମାଆର ନଣନ୍ଦକୁ ଆମେ ଦେଖିବାକୁ ପାଇଲୁ। ଆଉ କେବେ କ'ଣ ମା ତାର
ଯାଉଛି ନା ଏମିତି ଏମିତି ଦାଗ।
ବୟସ ନେଇକି ବେମାରୀ, ଘରର ପରିସ୍ଥିତି ସବୁ ପୁଣି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ଲୋକମାନେ ଦେହ ତାଙ୍କର ଖରାପ ହେଇଯାଏ। ଆଉ କ'ଣ, ଘରର ପରିସ୍ଥିତି କ'ଣ ସମସ୍ତଙ୍କର ସମାନ ଥାଏ? ସମାନ ନଥାଏ।
ପାଲୁକୁ ସଜ କରୁଛି ବୋଉ। ନନା ଦେଖୁଛନ୍ତି ତୁ ସଜ ହଉଛୁ।
ସେଇଟା ପୁଣି ଜାକିଲା।
ବୋଉ ତୋତେ ପାଟି କରୁଛି, ତୁ ତୋତେ ସଜ କରିଦଉଛୁ, ତୁ ଏମିତି କାହିଁ ହଉଛୁ? ସଜ ଭଲ କି ସଜ ଯେମିତି ଭଲ ଦେଖାଯାଉଛି। ପାଲୁର ସଜ ଚାଲିଛି। ଏପଟେ ଜେଜେ ତାଙ୍କର ବସୁଛନ୍ତି, ମେଡ଼ିସିନ ଖାଉଛନ୍ତି, ଆଉ ଏପଟେ ସଜ ସଜ ଚାଲିଛି। ଆଈ ଆମର ପଳେଇଲେ, ଯେଉଁ ମାଆର ନଣନ୍ଦ କହୁଥିଲି, ସେ ଏବେ ପଳେଇଲେ। ଆଉ ମାଆକୁ କହିଦେଇ ଗଲେ, ତୁ ଯା ଗାଧୁଆ ପାଧୁଆ। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଥିଲି ଯିବା ପାଇଁ ଗୋଟେ ଜାଗାକୁ। ଏ ମନ୍ତ୍ର ଯେଉଁ ଶୁଭୁଛି ଆପଣମାନେ ଜାଣିପାରୁଥିବେ। ତ ହଠାତ୍ କ'ଣ ହେଲା କି ତାଙ୍କ କୁନି ଝିଅଟାକୁ ନେଇକି ଜଷ୍ଟ ଟୀକା ଦେଇକି ମୁଁ ଖୋଇକି ଆଣିଲି, ଯେଉଁ ଅଙ୍ଗନବାଡ଼ି ଟୀକା ଖୋଇକି ଆସିସାରିଲା ପରେ ସେଠୁ ତାଙ୍କର ଗୋଟେ ଝିଅର ଶୋଇଥିଲା, ତାଙ୍କ ଘର କାମ ହେଉଛି, କବାଟ ଖୋଲା ହେଇଛି, କବାଟ ତାପରେ ପଡ଼ିକି ତାର ମୁହଁଟା ଏଇଠୁ ପୁରା ଫାଟିଗଲା। ଫାଟିଗଲା ବୋଲି ଆଉ ତାଙ୍କ ଘରେ କେହି ନାହାନ୍ତି ନା, ଆଉ ବାଧ୍ୟ ହେଇ ମୋତେ ଡାକିଲେ। ତ ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇଗଲି ବଡ଼ ମେଡ଼ିକାଲରୁ। କାମ ବଡ଼ ପୁଣି ଆଉ ଗଲୁ କିଶନର, କିଶନ ଫେରେଇଦେଲା। ତାପରେ କିଶନ 108 ଆସିଲାନି, ଯେଉଁ କଷ୍ଟ କୁହନ୍ତିନି, ଏଠୁ 15 କିଲୋମିଟର ଗଲା ପରେ 108 ବାଟରେ ଆସୁଥିଲା, ତାକୁ ଅଟକେଇକି ମୁଁ ଏଠୁ 108ରେ ପେସେଣ୍ଟ ପଠେଇଲି। ତାପରେ ମୁଁ ଯାଇକି ଘରୁ, ଏଠୁ ଯେଉଁ ଘରୁ କହୁଛି, ସେଇଠୁ ବାଟରୁ ପୁଣି ତାଙ୍କ ପଛେ ପଛେ ଗଲି, ମେଡ଼ିକାଲରେ ଟ୍ରିଟମେଣ୍ଟ କଲୁ ଆଉ ମେଡ଼ିକାଲ ଦେଖେଇଲୁ। ତଥାପି ସେ ଏଇନା ପଳେଇଗଲାଣି କିମ୍ସ ମେଡ଼ିକାଲ, ତାକୁ ନେଇଗଲେ ତା ମାମା ହେରିକା। ମୁଁ ବଡ଼ ମେଡ଼ିକାଲ ଘରୁ ପଳେଇଲି। ସେ ସୁସ୍ଥ ଅଛି, କିଛି ନାହିଁ, ଖାଲି ସିଟି ସ୍କାନ୍ ହେବ ତା ମୁହଁଟି, ନାକରୁ ବ୍ଲିଡ଼ିଂ ଯେଉଁ ହେଉଛି ବ୍ଲଡ଼, ସେଟା ସିଟି ସ୍କାନ୍ ହେବ। ତ ମାନେ ବହୁତ ଆଜି ପରିଶ୍ରମ, ସକାଳେ ମାନେ ଖିଆ ପିଆ କିଛି ହେଇନି, ଦେହ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ମୁଁ ଯାଉଛି ଏବେ ଦୁଇଟା କ'ଣ ଖାଇଦେବି। ଆଉ ବୋଉ ତାର ଏଠି ବଢ଼ା ବଢ଼ି କଲାଣି। ବୋଉ ଯାଇଥିଲା, ତାଙ୍କର ମନ୍ତ୍ର ଯେଉଁ ଶୁଭୁଛି, ତାଙ୍କ ଘରକୁ ବୋଉ ଯାଇଥିଲା। ତ ଏବେ ଆସିଛି, ମୋ ପାଇଁ ରୋଷେଇ ସକାଳୁ ଏପର୍ଯ୍ୟନ୍ତ ଖାଇନି। ଦେଖନ୍ତୁ, ଖାଲି ଭାତ ଡାଲମା ଅଛି। କ'ଣ ଆଉ କାକୁଡ଼ି ଫାକୁଡ଼ି ରଖିଛି କି ନାହିଁ କେଜାଣି। ରଖିଛୁ କାକୁଡ଼ି? କାକୁଡ଼ି ଗୋଟେ ସାଲଡ଼ କରିଦେଲୁ, ସାଲଡ଼ କରିଦେ, ଏଠି ଥୁଆ ହେଇଛି। ସାଲଡ଼ କରିଦେ, ସାଲଡ଼ କରିଦେ, ମୁଁ ଖାଇବି ଭଲ କି ଟିକେ ଭାତ, ଉଷୁନା ଭାତ ଡାଲମା। ତ ଫାଇନାଲି ମୁଁ ଖାଇବା ଷ୍ଟାର୍ଟ କରିସାରିଲିଣି। ଭାତ, କାକୁଡ଼ି ସାଲଡ଼ ଆଉ ଲେମ୍ବୁ ଟିକେ ଲଙ୍କା ପାଣି ହେଇଛି। ହେଉଛି କାକୁଡ଼ି ସାଲଡ଼। ମୋ ବୋଉକୁ ଥଣ୍ଡା ହେଇଛି ସକାଳୁ ଗାଧେଇକି ଆଜି। ଆଗ ଖାଇଦେବା। ଟାଇମ୍ ହେଇଗଲାଣି ଆସିକି 4:30। ମେଡ଼ିକାଲରୁ ଆସିକି ପହଞ୍ଚିଲୁ 4ଟା ବେଳେ। ତ ଆସିକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ଏବେ ଜଷ୍ଟ ମୁଁ ଖାଉଛି, ମୋ ଦେହ କ'ଣ ହେଇଗଲାଣି, ମୁଣ୍ଡ ପୁରା ଗରମ। ମେଡ଼ିକାଲ କେସ୍ ସେଠି ଦେଖିକି, ମେଡ଼ିକାଲ ପେସେଣ୍ଟ ଗୁଡ଼ାକ ଦେଖିକି ମୋ ମୁଣ୍ଡ ବେଶୀ ଖରାପ ହେଇଯାଉଛି। ମେଡ଼ିକାଲ ଯେଉଁ ପେସେଣ୍ଟ,
ସବୁବେଳେ ଲୋକ ଟଣା ଚାଲିଛନ୍ତି ଆଉ।
ଭଗବାନ ସମସ୍ତଙ୍କୁ ନ ଦେଉଛି। ଆଉ ମେଡ଼ିକାଲ ଭିଡ଼ିଓ କିଛି କରିପାରିଲିନି, ଆଉ କେମିତି କରିବି କହୁନାହାନ୍ତି?
ଛୋଟ ଛୁଆ ପେସେଣ୍ଟ, ଛୁଆଟା ସବୁବେଳେ
ଦାୟିତ୍ୱରେ ମୁଣ୍ଡରେ, ଏକୁଟିଆ, କେହି ନାହାନ୍ତି, ଆଉ ସମୟ କେଉଁଠି ଅଛି? ତେଣୁକରି ମୁଁ କିଛି ବି କରିପାରିନି, କାହିଁକିନା ଏକୁଟିଆ ନା। ଆପଣଙ୍କୁ ଦେଖାଇ ପାରୁନି, ଆପଣମାନେ ଅବିଶ୍ୱାସୀ ଭାବୁଥିବେ, କିନ୍ତୁ ନା, ସତ କଥା। ଠାକୁରଙ୍କର ମୁଁ ରାଣ ଖାଇ କହୁଛି, ମୁଁ ଗଡ଼ ମେଡ଼ିକାଲ ଯାଇଥିଲୁ, ଏବେ ଆସିକି ପହଞ୍ଚି ଜଷ୍ଟ ମୁଁ ଖାଉଛି। ଆପଣଙ୍କୁ ବିଶ୍ୱାସ ହେଉନି, ମୁଁ ବାହାରିଥିଲି, ଆପଣମାନେ ଦେଖୁଥିବେ ପିନ୍ଧି ପାନ୍ଧିକି, କିନ୍ତୁ କିଛି କରିପାରିଲିନି। ଘର ପାଖରେ ଜଣଙ୍କ ନିମିତ୍ତ ହେଉଛି, ସେଠିକି ବି ଯାଇପାରିଲିନି। ଖାଇସାରି ଆପଣମାନଙ୍କ ସହିତ ନିହାତି ଦେଖାହେବ। ଫାଇନାଲି ଖାଇ ପିଇ ସାରି ମୁଁ ସେଠି ବୁଲୁଛି। ମନ୍ତ୍ର ଜୋର ଶୁଭୁଛି, ଉଚ୍ଚାରଣ ହେଉଛି, ଜୋର ଶୁଭୁଥିବ। ଆଉ ପୁତୁଲି ଯାଇଥିଲା ତାଙ୍କ ଘରକୁ, ବୁଲିକି ଆସିଲା। ଆଉ ଏଠି ନାଟକ କରୁଛି। ମା କ'ଣ କରୁଛି ଚାଲ ଦେଖିବା, ସନ୍ଧ୍ୟାବେଳେ ଦେଖିବା ଚାଲ। ଏ ମା ତ ରୋଷେଇ କଲାଣି, ହେଲାଣି। ମା ତାର ଏଠି ନିଆଁ ଲଗେଇଲାଣି ଚୁଲିରେ। କ'ଣ କରୁଛୁ? ମାର ଚା ରନ୍ଧା ହେଲାଣି। ଆଉ ମାନେ ସନ୍ଧ୍ୟାବେଳେ ଆଜି, ଆଉ ଆଜି ମେଡ଼ିକାଲ ଯାଇଥିବା କାରଣରୁ ଆଉ ମୁଁ ତ ଭିଡ଼ିଓ ବନେଇ ପାରିଲିନି, ଆଉ କ'ଣ କରିବି ଆଉ। ତତେ ମାଡ଼ ହବ। ଆଉ ଚୁଙ୍ଗୁଡ଼ୁ କୁଆଡ଼େ ଯାଇଛି ଆଜି? ନାଇଁ ଚୁଙ୍ଗୁଡ଼ୁ। ମନ୍ତ୍ର ଜୋର ଉଚ୍ଚାରଣ ଶୁଭୁଛି, ଯାହାଫଳରେ କି କାନ କ'ଣ ହେଇଯାଉଛି, ମୋବାଇଲରେ ବି ଘାଁ ଘଁ ଶୁଭୁଥିବ। ଚୁଙ୍ଗୁଡ଼ୁ କୁଆଡ଼େ ଯାଇଛି? ଚୁଙ୍ଗୁଡ଼ୁ ନାହିଁ, ଚୁଙ୍ଗୁଡ଼ୁ ରହିଥା ଦେଖିବା। ଚୁଙ୍ଗୁଡ଼ୁର ଦେଖା ନାହିଁ, ଚୁଙ୍ଗୁଡ଼ର ଦେଖା ନାହିଁ। ମାର ଅଦା ମରିଚ ଚା। ହଁ, ଅଦା ମରିଚ ଚା ନା। ଓ ଅନ୍ଧାର ହେଇଗଲାଣି ଆଜି, ପୁରା ଅନ୍ଧାର। ଆଉ ମୁଁ ମେଡ଼ିକାଲରୁ ଆସିଲି କେତେରେ? 4ଟାରେ। ଆଉ କ'ଣ କରିବି? ଅଣ୍ଟା କ'ଣ ହେଇଗଲାଣି ମୋର, ଅଣ୍ଟା ଜୋର ବିନ୍ଧା ହେଉଛି, ମାନେ ଆଉ ଗାଡ଼ି ଚଲେଇ ଚଲେଇ ଅଣ୍ଟା ଜୋରେ ବିନ୍ଧା ହେଉଛି, ମାନେ ଆଉ ନା ଠିକ୍ ରେଷ୍ଟ ନେଇପାରୁଛି ନା ବସି ପାରୁଛି ନା କ'ଣ କରିବି, କିଛି କରିପାରୁନି, ପ୍ରବଳ ଜୋରେ ବିନ୍ଧା ହେଉଛି। ହଁ, ସନ୍ଧ୍ୟା ତୁ ମା ଦବ ଆଉ ସବୁ ବୋଉମାନେ ତ ଯାଇଛନ୍ତି ସେଠିକି ତାଙ୍କ ଘରକୁ, ଆସିଲେଣି ଆସିଲେଣି, ସବୁ ଦେବେ ବୋଧେ। ହେଲା ଚୁଙ୍ଗୁଡୁ ନାନୀ, ଏଇ ଚୁଙ୍ଗୁଡୁ ନାନୀ ଆସିଗଲେ ଦେଖ। ଚୁଙ୍ଗୁଡୁ ନାନୀ ଆସ, ଚୁଙ୍ଗୁଡୁ ନାନୀ, ଏ ଆମ ଚୁଙ୍ଗୁଡୁ ନାନୀ କାଁ ପାଟି କରୁଛ? ହାଇ କହିଦିଅ, ଗୁଡ୍ ଇଭିନିଂ। ସକାଳେ କହିଥିଲି, ଏ ମାରିଦେଲେ ରେ, ମାରିଦେଲେ ରେ ମତେ। ଚୁଙ୍ଗୁଡୁ ନାନୀ ଖାଇଛୁ କଣ? ଏଇ ତତେ ପେଲୁଛି, ତୁ ଉଠୁ ଉଠୁ, ମୋ ଗୋଡ଼ କଣ ହେଇଯାଉଛି ଧନ, ମୋ ଗୋଡ଼ କଣ ହେଇଯାଉଛି, ଗୋଡ଼ କଣ ହେଇଯାଉଛି? ମାଉଛି ନାନୀ, ନାନୀ ମାଉଛି। ଦେଖ ମତେ କଣ କହୁଛନ୍ତି ଦିଦିଟା ଛୁଆ, ମତେ ଏଠି ସେ କଣ କରୁଛନ୍ତି। ତମେ ଯାଇଥିଲ ଭୋଜି ଖାଇବାକୁ? ଗୋଡ଼ ଭାଙ୍ଗିଯିବ ମ। ଭୋଜି ଖାଇବାକୁ ଯାଇଥିଲ? ନାନୀ ଯାଇଥିଲା? ନାନୀ କଣ ଖାଇଛି? ଟିକେ ଉମା କରିଦେଲ ଟିକେ ଆଜି, ଉମା ଧନ ଟିକେ ଗେଲ କରିଦେଲ, ହେଇ ମତେ ଧନ ଟିକେ ଗେଲ କରିଦେଲ। ଉମା ଏ ଗାଲ, ଏ ଗାଲ, ଏ ଗାଲ, ଏଇ ଏ ଗାଲ, ଏ ଗାଲ, ଏ ଗାଲ, ଏଇ ଏଇ ଏପଟେ ଏପଟେ ଉମା। ଏଇ ତତେ ଦେଖା, ତୁ ଗାଲ ଦେଖା, ସେ ତୁ ଉମା କରିବୁ। ଉମା ଉମା, ଏପଟ ସେପଟ ଉମା। ଓ ନୋ, ଓ ନୋ। ମୋ ଧନ କେତେ, ମୋ ସବୁଠାରୁ ଗେଲା ଭଉଣୀ ମୋ ପୁତୁଲି ସବୁଠାରୁ। ଆଉ ଏ ଚୁଙ୍ଗୁଡୁ ଟିକେ ତାଠାରୁ ଟିକେ କମ୍। ଆଉ ଦେଖୁନାହାନ୍ତି କେମିତି ଦୁଷ୍ଟ ହେଉଛି, ଫୋନ୍ ହାତ ମାରି ଦଉଛି, ଦେଖୁଛନ୍ତି? ଫୋନ୍ ହଲେଇ ଦଉଛି, ଫୋନ୍କୁ ପୁରା ହଲେଇକି ଗୁଣ୍ଡ କରିଦଉଛି ଚୁଙ୍ଗୁଡୁ। ଗୁଡ୍ ନାଇଟ୍ ଚୁଙ୍ଗୁଡୁ, ଭାଗିସ୍ ଚୁଙ୍ଗୁଡୁ, ଭାଗିସ୍ ପୁତୁଲୁ, ଚୁଙ୍ଗୁଡୁ ଭାଗିସ୍। ପାଟି କର।